ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ନାଲଗଣ୍ଡା ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ତଥା ସ୍ଥାନୀୟ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଦଳୀୟ ତଥା ସାଂଗଠନିକ ନୀତି ଆଦର୍ଶରେ ଆକୃଷ୍ଟ ହୋଇ ବଡ଼ ଇଟାକୋଠର 40 ପରିବାର ଓ ଛତ୍ରପଦାର 15 ପରିବାର ଅନ୍ୟ ରାଜନୈତିକ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି। ଜିତେନ୍ଦ୍ର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ସାଂସଦଙ୍କ ପ୍ରତିନିଧି ଅଶୋକ ବଳ, ରଞ୍ଜନ ସାହୁ, ଯୁବନେତା ପ୍ରିନ୍ସ ରାକେଶ ନାୟକ, ନରେଶ ମାଝୀ, ଅକ୍ଷୟ ନାୟକ, ଟୁନା ଦାସ, ନାଲଗଣ୍ଡା ପଞ୍ଚାୟତର ସଭାପତି କୃଷ୍ଣ ମଲ୍ଲିକ, କେଶବ ବଳ, ଶଶଧର ବିଶ୍ୱାଳ, କିଶୋର ସାହୁ, ଭଗବାନ ନାୟକ ପ୍ରମୁଖ ଉପସ୍ଥିତ ରହି ମିଶିଥିବା ନୂତନ କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତରେ ଅବନୀ ଅନିଳ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆନୁକୂଲ୍ୟରେ ଦୀର୍ଘ 4 ଦିନ ଧରି ଅନୁଷ୍ଠିତ କ୍ରିକେଟ ମ୍ୟାଚ୍ରେ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଆଜି ଫାଇନାଲ ମ୍ୟାଚ୍ NH Badshah Bhadrak cricket team ଓ ଛକା ନୟାକାଣୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଛକା ନୟାକାଣୀ ଆମ୍ବିଳି ଗାଁ କ୍ରିକେଟ ଟିମ୍ 8 ୱିକେଟ୍ରେ ବିଜୟ ଲାଭ କରିଥିବାରୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ଚାନ୍ଦବାଲି ଶାଖା ପରିଚାଳକ ଗୁରୁପ୍ରସାଦ ମିଶ୍ର ତାଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଦିବସରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୁତାର, ପ୍ରାକ୍ତନ ସରପଞ୍ଚ ବିନୋଦ କୁମାର ଦାସ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ଜଣାପଡ଼ିଛି। ଗତକାଲି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ବଳଭଦ୍ର ପ୍ରସାଦ ଗ୍ରାମର ଯଦୁମଣି ମହାଳିକ ଓ ସାଧୁଚରଣ ମହାଳିକ ଦୁଇ ଭାଇଙ୍କର 4 ବଖରା ଘର ନିଆଁରେ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଅତ୍ୟନ୍ତ ଗରିବ ଶ୍ରେଣୀର ଏହି ଦୁଇ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଜି ନାଲଗଣ୍ଡାର ଆର୍ଆଇ ଶ୍ରୀମତୀ ଶୁଭଶ୍ରୀ ନାୟକ ଘଟଣାସ୍ଥଳରେ ପହଞ୍ଚି ପୋଡ଼ି ହୋଇଥିବା ଘରକୁ ବୁଲି ଦେଖିଥିଲେ। ଦୁଇ ପରିବାର ସହ ଆଲୋଚନା କରି ଭଲମନ୍ଦ ପଚାରି ବୁଝିବା ସହିତ କିଛି ଶୁଖିଲା ଖାଦ୍ୟ ଏବଂ ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।